ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ସିର୍କିଡ଼ି ଯୁବକ ସଂଘର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଅନ୍ତର୍ଗତ ସିର୍କିଡ଼ି ଯୁବକ ସଂଘର 58ତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଯୋଗଦାନ କରି ସମ୍ବଲପୁରୀ ଭାଷା ସାହିତ୍ୟ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବରପାଲି ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରୀନା ଥଇଥ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ସରୋଜ ସେଠ ପରିଚାଳନା କରିଥିବା ବେଳେ ମୋହନଚାନ୍ଦ ପ୍ରଧାନ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଗ୍ରାମର ଦୁଇ ଜଣ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରାଯାଇଥିଲା।
ବ୍ଲକ ଅଧ୍ୟକ୍ଷା ରୀନା ଥଇଥ, ସମସ୍ତ ସମ୍ମାନିତ ଅତିଥି ଆଉ ମୋର ସିକିଟି ଗ୍ରାମବାସୀ ବରିଷ୍ଠ ସମସ୍ତ ଗୁରୁଜନମାନେ, ମା ଭଉଣୀମାନେ, ଛୋଟ ଛୋଟ ଛୁଆମାନେ, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ଆପଣଙ୍କର ସ୍ନେହ ଶ୍ରଦ୍ଧା ମୋତେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଭାବେ ଗ୍ରହଣ କରିବାରେ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି। ଆପଣମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ଏଇ ସ୍ନେହ ଶ୍ରଦ୍ଧା ମୋ ଉପରେ ସବୁବେଳେ ଥାଉ, ଏଇଟା ମୁଁ ଆପଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ମାଗୁଛେ। ଆଜି ଆପଣମାନେ ଯେନ୍ ଶ୍ରଦ୍ଧା ସହିତ ଯେନ୍ ସମ୍ବର୍ଦ୍ଧନାଟା କଲେ, ସେଥିପାଇଁ ମୁଇଁ ଆପଣମାନଙ୍କ ଠାରୁ ସବୁଦିନ ଋଣୀ ରହିବି। ଆମର ଯୁବକ ସଂଘର ଭାଇମାନେ ଯେନ୍ ସିକିଟି ଗ୍ରାମବାସୀ ଲାଗି ଯାହା ବି କରିଯାଇଛନ୍ ବିଗତ 58 ବରଷ ହେଲାନ, ସେଥିପାଇଁ ମୁଇଁ ଯୁବକ ସଂଘର ସଦସ୍ୟମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ତୋର ଗେଲାଇ ଝିଅର ଗେଲ ଭାଙ୍ଗିଲା ମାଗୋ, ମତେ କରିଥିଲୁ ମାଟି ପୁତୁଲା ମାଗୋ। ଏତେ କଥା ମନେ ଥିଲା ତ ହେଲେ ମାଗୋ, ମୋର ଟୁଟି ମାରିଥିଲୁ ଅତି ସାଲେ ମାଗୋ। ଚଟୁ ଫିଙ୍ଗି ନେଲି ମଚା ତଳକୁ ଆଗୋ, ମତେ ଫିଙ୍ଗି ନେଲୁ ପର ଘରକୁ ଆଗୋ। କୁଲେ କୁଲେ ମତେ ବଢ଼ାଲୁ କୁଲେ ବୁଆଗୋ, ବୁଝ ହେଲି ତତେ ଏତିକି ବେଲେ ବୁଆଗୋ। ଭାଇ ହେଇଥିଲେ ଖାଏତି ଭାଗ ଦଦା ଗୋ, ଏଥିର୍ କାଜେ ରଖିଥିଲୁ କାଏ ରାଗ ଦଦା ଗୋ। ଗାଁ ମା ଛାଡ଼ି ଯିମି ବାହାରି ଦଦା ଗୋ।
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।